ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଇହାଦେ ଆପଣମାନେ ଦେଖିପାରୁଥିବେ, ସକାଳ ବେଲର ଟାଇମ୍ ହଉଛେ। ଆଉ ଇନ ନିନି ଶୁଇଛେ। ରାତିରେ 4 ବଜେ ଖେଲଲା, ତାପରେ ଏଇଟା ଶୁଇଛେ। ତାର୍ ପାଖେ ମୁଇଁ ଟେଡି ବିୟରଟେ ରଖିଦେଇଛେଁ, ଯେନ୍ଟାକି ଦେଖିଲେ ସେ ବହୁତ ଖୁସି ହେସି। ଯେତେବେଲେ ସେନ ରେଡ୍ ରେଡ୍ ଟୋପିକେ ଦେଖ୍ସି ନେଇକେ ବହୁତ ହସ୍ସି। ଆଉ ଏଇଟା ଦେଖୁନ୍, ଆମର୍ ଘରେ ସିଢ଼ି ବନା ଚାଲିଛେ। ଆଉ ଛତ ତ ଥିଲା, ବାକି ସିଢ଼ି ନାଇଁ, ଯେନ୍ ଦ୍ୱାରା ଛତରେ କିଛି ବି କାମ ହେଇ ନା ପାରୁଥି। ତ ଏଇଟା ମୋର୍ ବାପା ଆଉ ଏଥର ଏଇଟା ସିଢ଼ି ବନଉଛନ୍। ସିଢ଼ି ବନଲା ପରେ ବଢ଼ିଆ ଲାଗ୍ବା, ଉପରକେ ଚଢ଼ି ଚୁଢ଼ା କରି ବି ଟିକେ ବୁଲି ଚାଲି ହେବା, ଭଲ୍ ଲାଗ୍ସି। ଉପରକେ ଘାଏ ବେଲ ବେଲିଆ ଚଢ଼ବ ବେଲେ ଟିକେ ଧୁକା ପବନ ଖାଇ ହେସି। ବାକି ସିଢ଼ି ବନାଲା ପରେ ନାଇକେଁ ଦ୍ୱାର ଆଉ ବିଲକୁଲ ନାଇଁ ବଞ୍ଚଲା। ଦେଖୁନ୍, ପୁରା ଶେଷ ହେଇଗଲା। ତ କାଁ କର୍ମା, ସିଢ଼ି ତ ନିହାତି ଜରୁରୀ ଏ ଛତ ଘରକେ। ତ ଏଇଟା ଦେଖୁନ୍, ମୋର୍ ରିଙ୍କି ଆଉ ରିଙ୍କିର ଦିଦି ଏଇଟା ନାସ୍ତା କରୁଛନ୍ ଚକେଲ ପିଠା। ତ ରିଙ୍କିକେ କହିଲି ମୁଇଁ କାକଡ଼ା କହିକିରି, ତ ସେ ମତେ ନ ଲଲଚଉଥିଲା, ଧର ଖାଇବୁ ବୋଲେ ଖାଇ ପକା ଟିକେ ବୋଲି। ତ ବାସ୍ ଇନ ମୋର୍ ନାନୀ ବି ଖାଉଛେ। ଆଉ ମୋର୍ ସାନମାଇଁ ଆଉ ବି ଆସିଛନ୍। ମୋର୍ ସାନମାଇଁ ଆଉ ବେଲେ ରିଙ୍କିର ମାଁ ବାପା। ଆଜକା ମୁଇଁ ଆପଣମାନଙ୍କୁ ରିଙ୍କିର ମାଁ ବାପାକେ ଦେଖାମି, ଭେଟ କରାମି, ଆଉ ତାର୍ ଭାଇ ବହେନ ସବକୁ ଭେଟ କରାମି। ଆଉ ସମସ୍ତେ ଏଇଛନ୍ ଏଟା ନିନିକେ ଦେଖବାର୍ ଲାଗି। ତ ସେମାନେ ଭିତରେ ଅଛନ୍ ଲେଖେ ଲାଗୁଛି। ଇନ ଏତ୍କି ବେଲକେ କେହି ନାଇଁ, ଖାଲି ରିଙ୍କିର ଦିଦି ଆଉ ରିଙ୍କି କରି ଖାଉଥିଲେ ନାସ୍ତା। ଆଉ ନିନି ଆମର୍ ଝୁଲା ଝୁଲ କରୁଛେ ପଛଆଡ଼େ, ଆପଣମାନେ ଦେଖିପାରୁଥିବେ। ତାହାକେ କିନି ସକାଳ ପାଏବା କି ଆନି ଆସୁଁ ବାହାରକେ, ଆଉ ବାହାରେ ସେ କିନି ଦୁଲିରେ ଝୁଲୁଥିସି। ତାହାକେ ବହୁତ୍ ଖୁସି ବି ଲାଗୁଥିସି, ଝୁଲିରେ ଝୁଲି ଝୁଲି ଶୁଇ ବି ପଡ଼୍ସି। ତ ଇନ ମୁଇଁ ଦେଖଉଛେଁ ଆପଣମାନଙ୍କୁ, ଇନ ସେ ଶୁଇ ପଡ଼ିଛେ ଦେଖୁନ୍। ଆଉ ଠିକ୍ ମୁଇଁ ଭିଡ଼ିଓ କରସି କି ନାଇଁ କେଁ, ସେ ଉଠି ପଡ଼୍ସି। ଖୁସୁର ମୁସୁର ଖୁସୁର ମୁସୁର ହଉଥିସି, ବାକି ଯେତେବେଲେ ନିନି କହିଦେବ କିନି, ସେ ପଟକଲା ଉଠି ଯାଏସି। ଦେଖୁନ୍ ଏଇଟା। ଆଉ ଉଠି ସାରିଲା କି ଇଟା ତାର ଗୋଟେ ଏଥର ଅଭ୍ୟାସ ହେଇଯାଇଛେ ଆଙ୍ଗ୍ଠି ଖାଇବାରଟା। ଆଙ୍ଗ୍ଠି ମାନଙ୍କୁ ସବୁ ମୁହେଁ ଭରି ଦେସି, ତାହାକେ ଭୋଗ କଲେ ବି ଭରସି। ଆଉ ସେ ଯଦି ସେଇଖିନି ଏନ୍ତା ଖାଇ ଖୁଆ ସାରିଥିବା ବି କିନି, ତାର ଆଙ୍ଗ୍ଠି ମାନଙ୍କୁ ଭରୁଥିସି। ମାନେ ତାର ଅଭ୍ୟାସ ହେଇଗଲାନ ସେଟା ଆଙ୍ଗ୍ଠି ଭରବାରଟା। ତାର ଆଙ୍ଗ୍ଠିରେ କିନି ମୁଇଁ ଆଉ ସେନ୍ତାଟା ଦେଇ ଦେଇଥିଲି, ସେ ମୋଜା ନାଇଁ ସେ ଆଙ୍ଗ୍ଠିର, ଆଙ୍ଗ୍ଠି କହେସି, ହାତ ମୋଜା, ତ ସେଟା ବି ଦେଇ ଦେଇଥିଲି। ବେଲେ ମୋର୍ ମା' ମତେ ଗାଏଲ୍ ଦେଲା। ମତେ ବଏଲା ଯେ ଛୁଆମାନଙ୍କର୍ ହାତେ କିନି ଅମୃତ ଥିସି, ଆଉ ସେମାନେ ହେଥିର୍ଲାଗି ସେଟାକେ ଖାଏସନ୍, ଭଲ୍ ଏ ବୋଲିକରି। ତ ହଁ କହିଲି ମୁଇଁ, ଆଉ ସେଟାକେ ଅଲଗେଇ ଦେଲି। ତ ଇନ ଦେଖୁନ୍, ମୁଇଁ ବି ଚକେଲ୍ ଖାଉଛେଁ। ଆଉ ଏଇଟା କିନି ଉଷୁନା ଚକେଲ୍ ଏ, ଉଷୁନା ଆଉ ବିରିର। ତ ଖାଇ ଖୁଆ ସାରିଲି, ତାପରେ ନିନିକେ ଟିକେ ଗେଲ କର୍ମି। ଆଉ ଏନ୍ତା ନିନି ସାଙ୍ଗେ ଟିକେ ଟାଇମ୍ ଯେତେବେଲେ ବିତାସି ନାଇକେ, ମତେ ବହୁତ ଖୁସ୍ ଲାଗ୍ସି। ଆଉ ଆଜକା ମୁଇଁ ଏଇଟା ଗୋଟେ କପଡ଼ାର ପେମ୍ପର୍ସଟେ ପିନ୍ଧେଇ ଦେଇଛେଁ। ତ ମୁଇଁ ଛାପକୁଥିଲି କି ଏକକା କଲା କି କେନ୍ତା ବୋଲିକରି। ତ ଏଇଟା ଦେଖୁନ୍, ଆଉ ସିଢ଼ିଟା ଛାଞ୍ଚା କି ଛଞ୍ଚା ବଲସନ୍, ହେଟା ଦଉଛନ୍। ପୁରା ତ ନିହେ ହୁଏ, ପଟାପୁଟି କାଁକାଡ଼ା ଦେଇ ଦୁଆ କରି ଇହାଦେ ଢାଲବେ ଏଇଟାକେ। ତ ବାସ୍, ଆଉ ତାର୍ପରେ ଇଟା ଆରେ ଦିନର୍ ଭିଡ଼ିଓ ଥିଲା, ମାନେ ସେ ଦିନଟା ତ ଗଲା, ଏଇଟା ଆଉ ଗୋଟେ ଦିନର୍ ଭିଡ଼ିଓଟା ଥିଲା। ତ ଇନ ମୁଇଁ କିନି ରାପି କରି ହଉଛେଁ ସକାଳୁ ଉଠଲି କି, ଆଉ ଏନ୍ତା ଗରମଟେ ଲାଗୁଛେ ଯେ ନାଇଁ କହୁନ। ରାତିକା ଟିକେ ସକାଳ ସକାଳ ନାଇକେ ଟିକେ ଥଣ୍ଡା ଲାଗ୍ସି, ତାପରେ ଦୁଇପହରଟା ଏନ୍ତା ଲାଗ୍ସି ଯେ ନାଇଁ କହନ, ପୁରା ଅଗ୍ନି ବର୍ଷୁଛି ବାଗିର୍। ତ ହେଥିର୍ଲାଗି କିନି ମୁଡ଼୍ ମାନେ ନେଇକେ ଯେତେବେଲେ ଝିତ୍ରି ଝାତ୍ରୁ ହେଇଥିସି, ଆଜକାଲ୍ ତ ଜହ ଗହ ଦିସି। ଆଉ ହେଥିର୍ଲାଗି ମୁଇଁ କିନି ସକାଳୁ ଉଠୁନ୍ କି ପହେଲା ଟିକେ ରାମ୍ପି କୁରି ହେସି ଭାବଲି। ଆଉ ଏଇଟା ମୋର୍ ମାଇଁ ମାନେ ପାଏନ୍ ପୁନା କାକାଣା ଭରୁଛନ୍, ମୋର୍ ମାଇଁ ଆଉ ମୋର୍ ମା କରି। ଏଇଟା ମୋର୍ ସାନ ମାଇଁ। ଆଉ ମୋର୍ ମା'ର କିନି ଯୁଡ଼େ ଭାଇ ଅଛନ୍। ସେ ସପନାର ବାପାଟା ଗୋଟିଏ ଭାଇ ଆଉ ରିଙ୍କିର ବାପାଟା ଗୋଟିଏ ଭାଇ। ଏଇଟା ମୋର୍ ରିଙ୍କିର ବାପା ଆନ୍ ଦେଖୁନ୍, ମୋର୍ ମା'ର ସାନ ଭାଇ ଏଇଟା ମୋର୍ ସାନ ମାମୁଁ। ଆଉ ମୋର୍ ବଡ଼ ମାମୁଁକେ ବି ତ ଦେଖିଛନ୍, ପ୍ରାୟ ଲୋକ୍ ଦେଖିଛନ୍। ଯିଏ ଯିଏ ନୂଆ ନୂଆ ସବସ୍କ୍ରାଇବର୍ ସେମାନେ ନାଇଁ ଦେଖିଥିବେ। ତ ବାସ୍, ଆଉ ରିଙ୍କି ଯେତେବେଲେ ବର୍ଷେ ଦେଢ଼ ବରଷର ହଉଥିଲା, ସେତ୍କି ବେଲୁ ଆମର୍ ଘରେ ଆସିକିରି ଅଛେ, ଆଉ ଆମେ ତାହାକେ ଆନିଯାଇଥିଲୁ। ଏଇଟା ରିଙ୍କିର ବହେନ୍ ଦେଖୁନ୍, ଲାଲ କଲର୍ ଯେନ୍ ଡ୍ରେସ୍ ପିନ୍ଧଛେ, ଯେନ୍ ରେଢ଼ିକେ ଟେକି କରି ଚାଲସି ଯେ। ମୁଇଁ ଦେଖେଇ ବି ଥିଲି ଆପଣମାନଙ୍କୁ ଘାଏ, ତାର୍ ଲାଗି ମୁଇଁ ଯେନ୍ କହିଥିଲି ଓଲଟପୁର ବୋଲି ସମସ୍ତେ କହିଥିଲେ ମୋତେ। ତ ସେମାନେ ବି ଓଲଟପୁର ଇଟା ଇ ଖରା 2 ମାସଟା ଯୋଉ, ତାପରେ ସେମାନେ ବାହାରିବେ ଓଲଟପୁରକେ ନିନିକେ ନେଇକରି। ଆଉ ଏଇଟା ମୋର୍ ବାପା ଖେଲଉଛନ୍ ନିନିକେ ଦେଖୁନ୍। ଆଉ ଆଜକା ମୋର୍ ବାପା ଛୁଟି ନେଇଛନ୍, କାଏଁ ବୋଇଲେ ଆଜକା ତାକୁ ଗୁଟେ ଠାନ୍କେ ରାନ୍ଧି ଯିବାର୍ ଅଛି।
ଆଉ ଯେନ୍ତାକି ମୁଇଁ କହିଥିଲି, ମୋର୍ ବାପା ମିସ୍ତ୍ରୀ କାମ ବି କରସନ୍। ଆଉ ଏନ୍ତା ରନ୍ଧା ବଢ଼ା କେନ୍ କେନ୍ ହେସି କିନି ବୋଇଲେ ପ୍ରାୟ ଲୋକ୍ ମୋର୍ ବାପାକେ ଡାକସନ୍। ତ ମୋର୍ ବାପା ରାନ୍ଧି ବି ଯିସନ୍। ତ ହେଥିଲାଗି ଆଜକା ତାକର୍ ହେ ଡ୍ୟୁଟି ନୁ କିନି ଛୁଟି ନେଇଛନ୍ ରାନ୍ଧି ଯିବାର୍ ଲାଗି। ତ ଟିକେ ଛାଡ଼ି କରି ଯିବେ, ଚାହା ପାଏନ୍ କାକାଡ଼ା ପିଇ ପୁଆ କରି। ତ ବାସ୍ ଇଟା ଆଉ କାଣା କହେମି, ଏନ୍ତା ଚାଲିଛେ ଇଟା। ଆଉ ଦିନୁ ଦିନୁ କରି ଇଟା ଦିନ ବିତତେ ଯାଉଛେ। ଆଉ ଶାଶ୍ ଘର୍ ଯିବାର୍ ଟାଇମ୍ଟା ଇଟା ପାଖ୍କେ ଆସ୍ତେ ଯାଉଛେ। ଆଉ ଇଟା ଭାବୁଛେଁ ମୁଇଁ କି ଆଗରୁ ଟିକେ ଜୁଗୁରା ଜୁଗୁରି କରବି ବୋଲି। ଇଟା ମୁଇଁ ଯିମି କେବେ, 15-17 ତାରିଖ ହେନ୍ତା ଆଡ଼କେ ଯିମି ନ। ତ ଭାବୁଛେଁ କି ଆଗରୁ ଟିକେ ଜୁଗୁରେଇ ଜୁଗୁରା ପକାମି, କାଁଜେ ବେଲେ ବହୁତଟି କପଡ଼ା ଲତା ହେଇଯାଇଛେ। ଆଉ ନିନି ଲାଗି ବି ବହୁତଟି ଜିନିଷ୍ ଘିନି ପକେଇଛେଁ ମୁଇଁ। ଏମାଜନ୍ ଯେତେବେଲେ ଦେଲା ନାଇକେଁ, ମୁଇଁ ପ୍ରାୟ ଜିନିଷ୍ ଇନକେ ମଗେଇ ପକେଇଛେଁ। ତ ସେ ସବୁକେ ନେଇକିରି ଯିବାର୍କେ ପଡ଼ବା। ତ ଆଗରୁ ଟିକେ ଛୁଆ ସାଙ୍ଗେ ନେଇକେଁ ଆଡ଼ଭାନ୍ସ କାମ କଲେ ଯାଇକିରି, ଯେତେବେଲେ ନିନି ଶୁଇଥିବା, କାଁ କାଣା କରୁଥିବା, ହେତ୍କି ବେଲେ ଏକା ସବୁ ଜୁଗୁରା ଜୁଗୁରି କଲେ ଯାଇ। ଲେକିନ୍ ନା, ବିଲକୁଲ ହାତ ଗୋଡ଼ଟା ଉଠବାର୍ ନାଇଁ ଜୁଗୁରାବାର୍ ଲାଗି। ଯେତେବେଲେ ଶାଶ୍ ଘରୁ ଆସ୍ବ ନା, ମନ୍କେ ମନ୍ ପୁରା ଜୁଗୁରେଇ ଜୁଗୁରା କରି ନେଇକେ 8 ଦିନ 15 ଦିନ ଆଘନୁ ଜୁଗୁରେଇ ପକେଇଥିବ, ହେନ୍ତା ହେସି। ଆଉ ଜୁଗୁରାତି ଜୁଗୁରାତି ଲାଗୁଥିବା, କେତେବେଲେ ମା ଘରକେ ଯିବି ବାଗିର୍ ଲାଗୁଥିବା। ବାକି ଯେତେବେଲେ ମା ଘରୁ ଯିବା ଟାଇମ୍ ଆଏସି କିନି, ଆଉ ନେଇକେଁ ସେ ଜୁଗୁରା ଜୁଗୁରି କର୍ ବେଲେ ପୁରା କେନ୍ତା ଲାଗିଯାଏସି ମନ୍ଟା। ଆଉ ଇଥର ତ ନିନି ସାଙ୍ଗେ ବହୁତ ଦିନଟେ ଇନେ ରହେଲୁନ, 4 ମାସ, 4 ମାସ ତ ନାଇଁ, 3 ମାସ ହେଇଯିବା। ତ ହେଇଟା ବହୁତ ଖରାପ ଲାଗୁଛେ, ମତେ ବି ଖରାପ ଲାଗୁଛେ, ମୋର୍ ମା ବାପାକେ ବି ଖରାପ ଲାଗୁଛେ। ମୁଇଁ ଆଗୁ ଏକଲା ଆଉଥିଲି ବେଲେ ତାହାକୁ ଖରାପ ଲାଗୁଥିଲା, ଏଥର ତ ନିନି ଅଛେ ବେଲେ ଆଉ ଖରାପ ଲାଗ୍ବା। ତ ସେମାନେ ସବୁବେଲେ ଭାବୁଛନ୍, ତୁଇ ଯିବୁ ହେଲେ ଆମେ କେନ୍ତା କରି ରହେମୁ ଯେ ବୋଲିକରି। ଆଉ ମୋର୍ ବାପା ସବୁବେଲେ କହେସନ୍, ଯେତେବେଲେ ନିନି ଟିକେ ବଡ଼୍ ହେଇଯିବା ନାଇକେଁ, ମୁଇଁ ଆନି ଆଇବି, ଇନ ରଖ୍ବି ସବକେ, ଯେନ୍ତା ମୋର୍ ନାନାର୍ ଝିକେ ରଖିଥିଲେ, ପଢ଼ାଲେ ଲେଖାଲେ, ରିଙ୍କିକେ ରଖିଛନ୍, ପଢ଼ଉଛନ୍ ଲେଖଉଛନ୍, ବିହା ଚୁଡ଼ା ବି କରବେ, ହେନ୍ତା ନିନିକେ ବି ରଖ୍ମୁ କହିକିରି। ତ ମୁଇଁ ହଁ ଆନି ଆଇବ ବୋଲସିଁ। ତ ହେନ୍ତା ଚାଲିଛେ। ଆଉ ବିଲକୁଲ ଭଲ୍ ତ ନାଇଁ ଲାଗେ, ବାକି କାଁ କରବ, ମା ଘରେ ଆଉ ସବୁଦିନ କେନ ରହିହେବା। ଆଉ ଶାଶ୍ ଘରଟା ହିଁ ସବୁ କିଛି ଏ, ଯେତେ ଜାଣା ହଉ। ଆଉ ନେଇକେଁ 2 ଦିନିଆ ଏ ମା ଘରଟା, ଆସ୍ବ ଯିବ, ଦିନେ ଦିନାଚାରେ ରହେବ ବେଶୀ ହେଲେ, ହେଁ କିନି। ଆଉ ହେନ୍ତା ତ ଦିନଟା ଶାଶ୍ ଘରେ ହିଁ ଯିବା। ତ ହେଥିର୍ଲାଗି ବୋଲିକରି ଆଉ ବହୁତ ଦିନ ହେନ୍ତି ବି ମାସେ 2 ମାସ ରହେବି ବୋଲିକିରି ଭାବିଥିଲି, ବାକି ବହୁତ ଦିନ ରହିଗଲି। ଆଉ ହେଥିର୍ଲାଗି ଅସୁବିଧା ସିଆଡ଼େ ମହାରାଜ ବି ଅସୁବିଧାରେ ଅଛନ୍ ଟିକେ, ଖାନା ପିନା ସବୁ କିଛି। ଆଉ ସେ କିଛି ନା କରବାର୍ ହେଲେ ବି କାଁ ହେଲା, ସେ ଖାନା ପିନା ବି ବନେଇ ନାଇଁ ଜାନବାର୍, ନା କରିପାରବାର୍। ତ ହେନ୍ତା ତ ହେଥିର୍ଲାଗି ଯିବାର୍କେ ପଡୁଛେ। ଆଉ ମତେ ବି ଇଚ୍ଛା ଅଛେ ଯିବାର୍, କାଁଜେ ବେଲେ ବହୁତ ଦିନ ହେଇଗଲାନ। ଆଉ ଇ ଲୋକର୍ ଘର୍ ଦୁଆର୍ ସମସ୍ତେ ସାଙ୍ଗେ ଥିଲେ କିନି ହେତ୍କିରି ନାଇଁ ଲାଗେ କିଛି। ବାକି ସଭେ ଅଲଗା ଅଲଗା ହେଇଗଲୁନ ବେଲକେ କିନି ନିଜର୍ଟା ନିଜେ ଦେଖବାର୍କେ ପଡ଼୍ସି ନା, ତ ହେଥିର୍ଲାଗି ଟିକେ ଲାଗୁଛେ। ଆଉ ଯେ ଏଖେନ୍ ଯିମି ବେଲେ ତ ନାଇକେଁ ଏତେ କେଚରା ହେଇଥିବା ଘର୍ ମାନେ ଯେ ନାଇଁ କହନ। ଘର୍ ଭିତର୍ ମାନେ ସବୁ ସଫା କର୍ମି, ଛୁଆ ସାଙ୍ଗେ ବହୁତ୍ କାମ୍ ପଡ଼ବା। ତ ସେଥିର୍ଲାଗି ବୋଲିକିରି ଆଉ ଘର୍ ଫିର୍ ଆମର୍ ଯେନ୍ ବନୁଛି, ମୁଇଁ ଭାବୁଛେଁ କି କିନି ନିନିର ଭାତ୍ ଖୁଆ ତ କମ୍ପ୍ଲିଟ୍ କରିଦେମୁ ବୋଲି। ହେନ୍ତା ତ ଛତ୍ ହେଲାନ, ବାକି ପଲସ୍ତର ଟାଇଲ୍ସ ଟିକେ ହେନ୍ତା କାଁ କାଣା ଟିକେ ଲଗାମି ଭାବୁଛେଁ। ତ ଦେଖୁଁ କେନ୍ତା ହଉଛେ କେନ୍ତା ନାଇଁ। ଆଉ 7 ମାସେ ନିନିର୍ ଭାତ୍ ଖୁଆ କର୍ମି ବେଲେ କି ଜାନେ ହେତ୍କି ବେଲ୍ ତକ୍ ମୁଇଁ କମ୍ପ୍ଲିଟ୍ କରିପାରବି କି ନାଇଁ ପାରେ ଯେ। ହେବା ବେଲେ ତ କରି ପକାମି ଭାବୁଛେଁ। ତ ଇନୁ ଗଲେ ଯାଇକିରି ସବୁ କାମଟା ହେଇପାରବା। ଆଉ ମୁଇଁ ଥିବି ବେଲେ ଅଲଗା ଏ, ମୁଇଁ କିନି ଟିକେ ସବୁଆଡ଼େ ଧ୍ୟାନ ଦେଇକିରି ସବୁଟା କରେଇକେ କହେସିଁ, ନା କଲେ ବି ନିଜେ କରି କହେସିଁ। ବାକି ଆମର୍ ମହାରାଜ ଏତେ ଧ୍ୟାନ ନାଇଁ ତାକର୍, ଇ ଲୋକ୍ କହେବ କିଚିର୍ କିଚିର୍ କରବ ବେଲେ ଯାଇକିରି ସେ ସବୁଟା କରସନ୍। ତ ହେଥିର୍ଲାଗି ମାନେ ଜିମ୍ମେଦାରୀ ବୋଲବାଟା କିଛି ନାଇଁନ, ସତ୍ କହିଲେ ଗଲା। ତ ହେନ୍ତା ଏ, ତ ବାସ୍ ସେଥିର୍ଲାଗି ଜିମି ଜିମି ହଉଛେଁ ଏଇଟା। ତ ଏଇଟା ଦେଖୁନ୍, ମୋର୍ ମାମୁଁର ମାନେ ରିଙ୍କିର ଏଇଟା ଗୋଟେ ଭାଇ, ଏଇଟା ପିଙ୍କି। ଆଉ ପହେଲା ତ ପ୍ରୀତି, ରିଙ୍କିର ଦିଦିଟା, ତାପରେ ରିଙ୍କି, ତାପରେ ପିଙ୍କି, ତାପରେ ରୋହନ କହେସନ୍ ବାବୁ ଛୁଆ। ତ ଚାରିଟା ଛୁଆ ଅଛନ୍ ମୋର୍ ସାନ ମାମୁଁର, ମାନେ ବାବୁ ବାବୁ କହିକିରି ଏଇଟା ତିନିଟା ନିନି ଆଉ ତାପରେ ଆଖରିତି ଗୋଟେ ବାବୁ ହେଲା, ଯେନ୍ଟାକି ରୋହନ। ତ ସେ ଖେଲଉଛେ ଏଇଟା ନିନିକେ ଦେଖୁନ୍। ଆଉ ବହୁତଟେ ସଉକ୍ କରସନ୍ ଛୁଆମାନେ ନିନିକେ। ଆଉ ସମସ୍ତେ କିନି ଖାଲି ପାପୁ କରିଥାନ୍ ନିନିକେ। ଆଉ ମୋ ବେଶୀକିରି ମୋର୍ ସାନ ମାମୁଁ, ସେ ତ ସବୁବେଲେ ରାତି 4 ବଜେ ଉଠିକିରି ଆନି ପକାବେ, ତୁମର୍ ଝି ଉଠଲାନ କି ଗୋ ଭାଞ୍ଜି ବୋଲସନ୍। ହଁ ଗୋ ମାମୁଁ ଉଠଲାନ ବୋଲେ ଦିଅ ବୋଲସନ୍, ଆଉ କିନି ଆନିକିରି ଖେଲାସନ୍। ତ ହେନ୍ତା ଆଉ 2-4 ଦିନ ରହିବେ ଆଉ ତାପରେ ପଲାବେ ସେମାନେ ବି।
କେନ୍ତା ସଜାଲି ଦେଖ ଟିକେ।
ଗୀତଟା ଗାଅ।
ବଂଶୀଧର।
ସେ କାଲ୍ ଗାଉଥିଲା ଗୀତଟା କି ଦିଆ।
କାଲିନୁ ଗାଧେଇନି।
ଅକ୍ଷରା କେ ଅକ୍ଷରୀ ବୋଲ।
ଡାଇରେକ୍ଟ ରକ୍ତା ଯିବି।
ଆଉ ବାସ୍ ଇଟା ମୋର୍ ମାମୁଁକେ କହୁଥିଲି, ମୋର୍ ଝିକେ ଧରିଛ ବୋଲେ ଗୀତ ଟିକେ ଗାଇକିରି ନଚେଇ ଦିଅ ବୋଲିକରି। ତ ମୋର୍ ମାମୁଁ କହୁଥିଲେ, ଏଖେନ୍ ଭିଡ଼ିଓ ଭଲ୍ ନାଇଁ ଆସେ ଭାଞ୍ଜି, ମୁଇଁ ଇଟା ଗଧା ବୁଢ଼ା କାଇଲନୁ ନିହେ କରେଙ୍ଗୁ ବୋଲିକିରି। ତ ଏଇଟା ମୋର୍ ମାଇଁ ଖୁରିକିନା ମାଜୁଛନ୍ ଦେଖୁନ୍। ତାପରେ ଏଇ ଭିଡ଼ିଓକେ ମୁଇଁ ନେକ୍ସଟ ଡେ ତକ୍ ଫେର୍ କଣ୍ଟିନ୍ୟୁ କରିଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇହାଦେ ଟାଇମ୍ ହଉଛି ଇଟା 8 ବଜବା 10 ମିନିଟ୍ ଅଛି। ଆଉ ଆଜକା ମୁଇଁ ଟିକେ ଜଲ୍ଦି ଗାଧି ପକାଲି, କାଏଁ ବେଲେ ବହୁତ ଲେଟ୍ରେ ଗାଧବ କିନି ବେଲେ ବିଲକୁଲ ଭଲ୍ ଲାଗେନି, ଆଉ ବେଶୀ ଲେଟ୍ ହେଇଯିସି ନିସ୍ତେ ନିସ୍ତେ କରି। ତ ଆଜ୍ ମୁଇଁ ବହୁତ ଜଲ୍ଦି ଗାଧି ପକେଇଛେଁ। ନିନି ଇଟା ଶୁଇଛେ, ଆଉ ନିନିକେ ତେଲ୍ ତୁଲା ନିହି ମଖୁଁ। ଆଉ ସେ ଶୁଇ ପଡ଼ଲା ବେଲେ ମୁଇଁ ଭାବଲି କି ଟିକେ ଶୁଇ ଦେସି, ତାପରେ ଯାଇକିରି ନେଇକେ ମଖାବି। ଆଉ ମୋର୍ ମାଇଁ ଆଉ ଆଇଛନ୍, ସାନ ମାଇଁ ଆଉ ମୋର୍ ସାନ ମାମୁଁ, ସାନ ମାଇଁ, ଯିଏକି ରିଙ୍କିର ମା ବାପା। ଦେଖାବି ମୁଇଁ ଆପଣମାନଙ୍କୁ ବି ଦେଖାବି, ମାନେ କାଣା ଦେଖାଲି ନ। ତ ଇହାଦେ ମୋର୍ ମାଇଁ ବନଉଛନ୍ ନାସ୍ତା ପରଠା। ଆଜକା ମୋର୍ ମା ଇଟା ଘର୍ ମାନେ ଘଷିଛେ, ଘର୍ ମାନେ ବେଲେ ଇ ବରଣ୍ଡାଟା ଘଷଲା ହେଇଛେ ଦେଖୁନ୍ ଏଟା। ଆଉ ମୁଇଁ ଇଟା ବନଉଛେଁ ଚାହା। ତ ଇନ ଦେଖୁନ୍, ମୋର୍ ମାଇଁ ରୁଟି ବନଉଛନ୍, ମୁଇଁ ଗାଧଲି ନ। ମୋର୍ ମାଇଁ ଆଉ ମୋର୍ ମା ଆଉ କରି ନିହେ ଗାଧନ୍, ଆଉ ଛୁଆମାନେ ତ ଘରେ ନ ଗାଧବେ। ତ ମୋର୍ ମା କିନି ଆଜକା ଘଷା ଲିପା କରୁଛେ, ମଙ୍ଗଳବାର ଦିନ ଆମଗୁଣି ଖାଇବେ ଯେ, ତ ହେଥିଲାଗି ବୋଲିକରି କିନି କପଡ଼ା ଲତା ଫେର୍ ବହୁତଟେ ଅଛି, ଯେନ୍ଟାକି ଧରିକିରି ବନ୍ଧକେ ଯିମା କହୁଛେ। ତ ମୋର୍ ମାଇଁ ଆଉ ମୋର୍ ମା କରି ବନ୍ଧକେ ଗାଧି ଯିବେ ଆଉ ଆମେ ଘରେ ଗାଧଲୁ। ତ ବାସ୍ ଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ କେହି ବି ନୂଆ ଅଛନ୍ ବେଲେ। ତାହେଲେ ରଖୁଛେଁ, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଟାଟା।